ରାଣୀହାଟ ଟ୍ରାଫିକ୍ ଛକ ନିକଟରେ ଏକ ଘରେ ଅନୈତିକ କାର୍ଯ୍ୟ ଚାଲୁଥିବା ଅଭିଯୋଗରେ ପୋଲିସର ଚଢାଉ। ଖବର ପାଇ ମଙ୍ଗଳବାଗ ଥାନା ପୋଲିସ ସ୍ପେଶାଲ ସ୍କ୍ୱାଡ୍ ଏହି ଘର ଉପରେ ଚଢାଉ କରିଥିଲେ। ଚଢାଉ ବେଳେ ଆପତ୍ତିଜନକ ସାମଗ୍ରୀ ସହ ଜଣେ ଯୁବତୀ ଓ ୩ ଜଣ ଯୁବକଙ୍କୁ କାବୁ କରିଛି ପୋଲିସ। ଘଟଣାର ମାଷ୍ଟରମାଇଣ୍ଡ କୁହାଯାଉଥିବା ବ୍ୟକ୍ତି ତାଙ୍କ ଘରେ ଅନୈତିକ କାମ ହେଉଥିବା ଅସ୍ୱୀକାର କରିଛନ୍ତି। ଆପତ୍ତିଜନକ ଜିନିଷଗୁଡ଼ିକୁ ପୋଲିସ ସେଠାରେ ପକାଇ ଦେଇ ତାଙ୍କୁ ଫସାଇବାକୁ ଚେଷ୍ଟା କରୁଛି ବୋଲି ସେ ଅଭିଯୋଗ କରିଛନ୍ତି।
ଯୁବତୀ ହେଉଛି କାମ କରିବାକୁ କହିଲା, ତା ସ୍ୱାମୀର ଦେହ ଖରାପ, ଆଉ ମୋତେ ଟିକେ ଦୁଇ ତିନିଟା କାମ ଦେଉ ଆସିଥିଲା। କହିଲେ ମୁଁ କାମ ଦେବା ଭିତରେ ଘର ଭରି ଆସନ୍ତିନି, ଘର ଆସନ୍ତିନି।
ଅଭିଯୋଗ ହେଉଛି କି ବରାବର ଏମିତି ଯୁବତୀ ଆସନ୍ତି ନା ଯୁବତୀ ଆସୁଛନ୍ତି? ଏଇ ଯୋଉ ପିଲାମାନେ ଠିଆ ହେଇଗଲେ, ସବୁ ଧରା ହେଲେ।
ସେ ଗୋଟେ ପିଲା ଘର ଭଡ଼ା ବୁଝିବା କଥା, ଗୋଟେ ପିଲା ସେଠି ଠିଆ ହେଇଥିଲା, ଉପରୁ ତାକୁ ପଠେଇଛନ୍ତି ଜାଣିକି ନା। ଆଜ୍ଞା, ମୋର ଦୋକାନ କରିବି ବୋଲି ଲାଗିଛି।